କବିସୂର୍ଯ୍ୟନଗର ସରକାରୀ ବାଳିକା ହାଇସ୍କୁଲ ଠାରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। କବିସୂର୍ଯ୍ୟନଗର ବିଡିଓ ସୁଶ୍ରୀ ସାଗରିକା ଷଡ଼ଙ୍ଗୀ ମେଳାକୁ ଉଦ୍ଘାଟନ କରିଥିବା ବେଳେ ବ୍ଲକ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଇଓ ଅଭିମନ୍ୟୁ ସାହୁ, ପ୍ରଧାନ ଶିକ୍ଷକ କୁମୁଦା ନନ୍ଦ ପଟ୍ଟନାୟକ, ସମସ୍ତ ଏବିଇଓ ଶିକ୍ଷକ ଦିବାକର ଶତପଥୀ, ସୀମାଞ୍ଚଳ ପାଣି ପ୍ରମୁଖ ଯୋଗଦେଇ କୁନି ବୈଜ୍ଞାନିକଙ୍କୁ ଉତ୍ସାହିତ କରିଥିଲେ। ବିଭିନ୍ନ ବିଦ୍ୟାଳୟରୁ ଜୁନିୟର ସ୍ତରରେ 49ଟି ଓ ସିନିୟର ସ୍ତରରେ 53ଟି ପ୍ରକଳ୍ପ ପ୍ରଦର୍ଶିତ କରାଯାଇଥିବା ବେଳେ ବିଚାରକ ଭାବେ ବିଜ୍ଞାନ ଅଧ୍ୟାପକ ଅମୂଲ୍ୟ ପାଣି ଓ ଆକୁଳ ଖଣ୍ଡୁଆଳ ପ୍ରକଳ୍ପ ବୁଲି ଅନୁଧ୍ୟାନ କରି ଚାରିଜଣ ପିଲାଙ୍କୁ ଜିଲ୍ଲାସ୍ତରକୁ ମନୋନୀତ କରିଥିବା ଜଣାଯାଇଛି। ମନୋନୀତ ଛାତ୍ରଛାତ୍ରୀଙ୍କ ମଧ୍ୟରେ କବିସୂର୍ଯ୍ୟ ହାଇସ୍କୁଲର ଓମ୍ ସୁବୁଦ୍ଧି, ଚନ୍ଦ୍ରଶେଖର ହାଇସ୍କୁଲର ସ୍ନେହାରାଣୀ ପରିଡ଼ା ଓ କ୍ରିଷ୍ଣା ଜେନା ଓ ଆମ୍ବପୁଆ ୟୁଜିଏଚ୍ଏସ୍ର ଅମିତ କୁମାର ପରିଡ଼ା ସ୍ଥାନ ପାଇଥିବା ଜଣାଯାଇଛି। ଅପରାହ୍ନରେ ମୁଖ୍ୟ ଅତିଥି ଭାବେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଓ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ଯୋଗଦେଇ ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରିଥିଲେ। ମେଳାକୁ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କ ସମେତ ସିଆର୍ସିସି ଶିକ୍ଷକ ସହଯୋଗ କରିଥିଲେ। Bureau report, viral news.